Hello everyone, good evening. ସମସ୍ତେ କହୁଥିଲେ ପିଲାମାନେ ଜୁନ୍ ମାସର ପରୀକ୍ଷାର ନୋଟିଫିକେସନ୍ କେବେ ଆସିବ ବୋଲି, ଯାହାକି ବର୍ତ୍ତମାନ ଆସିଯାଇଛି। ଯିଏକି UGC ନେଟ୍ର ଚେୟାରପର୍ସନ୍ ରହିଛନ୍ତି, ସେ ବର୍ତ୍ତମାନ ଟ୍ୱିଟ୍ କରିଛନ୍ତି। 83 ସବଜେକ୍ଟ ରହିଛି କ'ଣ UGC NET subject ଗୁଡ଼ିକ ରହିଛି ନେଟ୍ ପରୀକ୍ଷାର, ଯାହାକି JRFର ଓ ଆସିଷ୍ଟାଣ୍ଟ ପ୍ରଫେସର 83 ସବଜେକ୍ଟ, ଯାହାକି CBT ମୋଡ଼୍ରେ ହୋଇଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ତାର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଯାହାକି 10 ମେ 2023, ମାନେ ଆସନ୍ତାକାଲିଠାରୁ ଅନଲାଇନ୍ ଫର୍ମ ଆପ୍ଲାଏ କରିବାର ତାରିଖ ଆରମ୍ଭ ହେଉଛି, ଯାହାକି ଶେଷ ତାରିଖ ରହିଛି 31 ମେ 2023 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। 13 ଠାରୁ ଡେଟ୍ ଅଫ୍ ଏକ୍ଜାମିନେସନ୍ କ'ଣ ହେବ ନା, ପୂର୍ବରୁ ଯେଉଁ ତାରିଖ ଧାର୍ଯ୍ୟ କରାଯାଇଥିଲା ଯେ 13 ଜୁନ୍ରୁ 22 ଜୁନ୍ ପରୀକ୍ଷା ହେବ, ସେଇଦିନ ହିଁ ପରୀକ୍ଷା ହେବ। ପରୀକ୍ଷା ଡେଟ୍ରେ ଆଉ କୌଣସି ପରିବର୍ତ୍ତନ ହେବ ନାହିଁ। 13 ଜୁନ୍ରୁ 22 ଜୁନ୍ ମଧ୍ୟରେ ପରୀକ୍ଷା ହେବ। ଆଉ ଆସନ୍ତାକାଲିଠାରୁ 10 ମେ ଠାରୁ 31 ମେ ପର୍ଯ୍ୟନ୍ତ ଆପ୍ଲିକେସନ୍ ଫର୍ମ ଆପଣମାନେ ଆପ୍ଲିକେସନ୍ ଫର୍ମ ୱେବସାଇଟ୍ରେ ଆସିଯିବ, ଯାହାକି ଅଫିସିଆଲ୍ ୱେବସାଇଟ୍ ରହିଛି କ'ଣ ugcnet.nta.nic.in। ଏଇ ୱେବସାଇଟ୍ରେ ଆପଣମାନେ ନୋଟିଫିକେସନ୍ ପାଇପାରିବେ ଯେ ଆପ୍ଲିକେସନ୍ ଫର୍ମ କାଲିଠାରୁ ଆରମ୍ଭ ହେଉଛି। ତ ଏ ଥିଲା ଆଜିର ଗୋଟେ ଅପଡ଼େଟ୍ ପିଲାମାନେ, ଯାହାକି ଆଲୋଚନା କଲେ। ସାଙ୍ଗସାଥିମାନଙ୍କୁ ପିଲାମାନେ UGC NET ଯେଉଁମାନେ ଆପ୍ଲାଏ କରିବେ ଏଥର ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଯେ ସେମାନେ ମଧ୍ୟ ଜାଣନ୍ତୁ ଯେ ଆସନ୍ତାକାଲିଠାରୁ form application online application start ହେଉଛି ବୋଲି। ଠିକ୍ ଅଛି, ଓକେ, thank you.